ଲାଗିଲା।
ଆପଣଙ୍କ କଥା ମୁଁ ଯେମିତି ହେଲେ ରଖିବି। ଆମ ପରିବାରକୁ ମୁଁ କେବେ ବି ଅଲଗା ହେବାକୁ ଦେବିନି। ଆପଣ ଦେଖିବେ, ସବୁ ଠିକ୍ ହେଇଯିବ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଭାଉଜଙ୍କର କିଛି ହେଇନି, ଗୋଟେ ଛୋଟ ଅପରେସନଟା ହେବ। ତମେ ଦେଖିବ, ଭାଉଜ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଡକ୍ଟର, ବଡ଼ ଶାଶୁମା କେମିତି ଅଛନ୍ତି? ତାଙ୍କର ବେଶୀ କିଛି ହେଇନି ତ?
ସରି, ତାଙ୍କ ରାଇଟ୍ ସାଇଡ଼୍ ପାରାଲିସିସ୍ ହେଇଯାଇଛି।
ବଡ଼ ବାପା, ବଡ଼ ବାପା, ତମେ କାନ୍ଦନି, ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ ବଡ଼ ବାପା।
ଅଭି।
କିଛି ହେଇନି ବଡ଼ ବାପା, ସବୁ ଠିକ୍ ହେଇଯିବ। ତମେ ଏମିତି ଧୈର୍ଯ୍ୟ ହୁଅନି ବଡ଼ ବାପା।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମେ ଆଶା କରୁଛୁ ଏ ପାରାଲିସିସ୍ ପରମାନେଣ୍ଟ ନୁହେଁ, କିଛି ଦିନ ଭିତରେ ସେ ଠିକ୍ ହେଇଯାଇପାରନ୍ତି। ତାଙ୍କ ଜୀବନ ବଞ୍ଚିଗଲା, ଏଇଟା ଆମ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆମେ ତାଙ୍କୁ ଏଠି କିଛି ଦିନ ଅବଜରଭେସନ୍ ରଖିବୁ। Let's hope for the best. ଆସୁଛି।
ବଡ଼ ବାପା, ବଡ଼ ବାପା, ତମେ ଏମିତି କାନ୍ଦନି, ଏମିତି ଭାଙ୍ଗି ପଡ଼ନି ପ୍ଲିଜ୍। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମମାନଙ୍କର କ'ଣ ହବ କହିଲ? କିଛି ହବନି ବଡ଼ ବାପା, ଧୈର୍ଯ୍ୟ ଧର, କିଛି ବି ହବନି।
ଭାଇ, ଡକ୍ଟର କହିଲେ ପରା ପାରାଲିସିସ୍ ପରମାନେଣ୍ଟ ନୁହଁ। ତମେ ଦେଖିବ, ଭାଉଜ ଖୁବ୍ ଶୀଘ୍ର ଭଲ ହେଇଯିବେ।
ସୁନା, ତୁ ଏ ପରିବାରକୁ ଅଲଗା ହବାକୁ ଦବୁନି। ଲାଗିଲା।
ଆପଣଙ୍କ କଥା ମୁଁ ଯେମିତି ହେଲେ ରଖିବି। ଆମ ପରିବାରକୁ ମୁଁ କେବେ ବି ଅଲଗା ହେବାକୁ ଦେବିନି। ଆପଣ ଦେଖିବେ, ସବୁ ଠିକ୍ ହେଇଯିବ।
ମୁଁ ଏ ପରିବାରକୁ ବର୍ବାଦ କରିଦେବି। ତୁ କେମିତି ସମସ୍ତଙ୍କୁ ବଞ୍ଚେଇବୁ ବଞ୍ଚା।
ମୁଁ ବି ତମକୁ ଗୋଟେ କଥା କହୁଛି, ମୋର ଯାହା ହବ ହବ, ହେଲେ ମୋ ପରିବାର ଲୋକଙ୍କର ମୁଁ କିଛି ବି ହବାକୁ ଦେବିନି। ଆଉ ଏଇଟା ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି। ମୋ ପରିବାରକୁ ମୁଁ ସବୁବେଳେ ଏକାଠି କରିକି ରଖିବି, ପରିସ୍ଥିତି ଯାହା ବି ହଉନା କାହିଁକି। ତମେ ମୋ ପରିବାର ଜମା ବି ଭାଙ୍ଗି ପାରିବନି ଭୂତ ଜେଜେମା। ମତେ ଯେମିତି ବି ହେଲେ 50 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଭୂତ ଜେଜେମା, ମୁଁ ତମକୁ ଚ୍ୟାଲେଞ୍ଜ କରିଛି ମାନେ ମୁଁ ତମକୁ ନିଶ୍ଚୟ ହରେଇବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।